ଦର୍ଶକ ବନ୍ଧୁ, ଗତକାଲିଠାରୁ ଏକ ବିବାଦ ଦେଖାଦେଇଛି, ଯେଉଁଥିରେ ଭାରତର ନାଁ ଅର୍ଥାତ୍ ନାମକରଣକୁ ନେଇ ଆମ ଦେଶର ଏକ ବିବାଦ ଯେଉଁଭଳି ଭାବରେ ସତ୍ତାପକ୍ଷ ବିପକ୍ଷ ପକ୍ଷ ମଧ୍ୟରେ ଘମାସାନ ଚର୍ଚ୍ଚା ସୃଷ୍ଟି କରିଛି। ଏଥିରେ ମୁଖ୍ୟମନ୍ତ୍ରୀମାନଙ୍କର ଟ୍ୱିଟ୍ ମଧ୍ୟ ଯୋଡ଼ି ହୋଇଛି, କିଛି ଲୋକ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। ଏତେ ମାତ୍ରାରେ ଏହାର ଚର୍ଚ୍ଚା ହୋଇଛି କି ଚନ୍ଦ୍ରଯାନ 3 କିମ୍ବା ଆଦିତ୍ୟ L1 ଭଳି ଚର୍ଚ୍ଚାକୁ ଏହା ପଛରେ ପକାଇ ଦେଇଛି। ଘଟଣା କ'ଣ? ଘଟଣା ହେଲା ତିନି କଥା। ପ୍ରଥମ ହେଲା, ଆମ ଦେଶର ନାଁ କେବଳ ଭାରତ ରହିବ ନା ଆଗରୁ ଯେମିତି ଇଣ୍ଡିଆ ଭାରତ ଥିଲେ ସେମାନେ ରହିବେ, ନା ସମ୍ପୂର୍ଣ୍ଣ ଇଣ୍ଡିଆକୁ ମୂଳପୋଛ କରିଦିଆଯିବ? ପ୍ରକୃତରେ ଏହି ଘଟଣା ଚର୍ଚ୍ଚାକୁ ଆସିଲା, ଯେମିତିକି ଆମେ ସମସ୍ତେ ଜାଣିଛେ କି ଭାରତରେ ଏବେ ସେପ୍ଟେମ୍ବର 9-10 ତାରିଖରେ ଜି20 ବୈଠକର ଶିଖର ସମ୍ମିଳନୀ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ 9 ତାରିଖରେ ଭାରତର ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁ ଜି20ରେ ଯୋଗ ଦେବାକୁ ଥିବା ବିଦେଶୀ ନେତା ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଏକ ନୈଶ୍ୟ ଭୋଜି ବା ଡିନର ପାର୍ଟି ପାଇଁ ନିମନ୍ତ୍ରଣ କରିବା ବେଳେ ଏହି ନିମନ୍ତ୍ରଣ ପତ୍ରରେ ସେ ସ୍ପଷ୍ଟ ଭାବରେ ନିଜକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖିଛନ୍ତି। ଏହାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା ଏବଂ ଏହାକୁ ନେଇ ହିଁ ଆମ ଦେଶର ନାଁ ପରିବର୍ତ୍ତନକୁ ନେଇ କଂଗ୍ରେସ ଏବଂ ବିଭିନ୍ନ ମହଲରେ ଜବରଦସ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ଦେଖୁ ଦେଖୁ ଏହି ଚର୍ଚ୍ଚା ସାରା ଦେଶରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। କଂଗ୍ରେସ ନେତା ଶଶି ଥରୁର ମଧ୍ୟ ଏ ଦିଗରେ ଏକ ଟ୍ୱିଟ୍ କରି କହିଥିଲେ କି ଭାରତ କହିବାର ଆପତ୍ତି ନାହିଁ, କିନ୍ତୁ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ କରିଦିଆଯିବାର କଥା ନୁହଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଛି ଲୋକ ସିଧାସଳଖ ଦାବି କରୁଛନ୍ତି କି ଇଣ୍ଡିଆ ବଦଳରେ ଭାରତ କୁହାଯାଉ ଏବଂ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି କି ଏକ ସରକାରୀ ଚିଠିରେ ପ୍ରଥମ ଥର ପାଇଁ ଇଣ୍ଡିଆ ବଦଳରେ ଭାରତ ବୋଲି ଉଲ୍ଲେଖ କରାଯାଇ ଜି20ର ବିଦେଶୀ ପ୍ରତିନିଧିମାନଙ୍କୁ ଦିଆଯାଇଥିବା ପୁସ୍ତିକାରେ ମଧ୍ୟ ଏହି ନାମକୁ ଉଲ୍ଲେଖ କରାଯାଇଛି। ଏକ ପୁସ୍ତିକା ବଣ୍ଟା ଯାଇଥିଲା, ଯାହାର ନାଁ ଥିଲା ଭାରତ there is democracy. ଏବଂ ଏହି ଅଳ୍ପ ଅତୀତରେ ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ମଧ୍ୟ ଇଣ୍ଡିଆର ନାମ ବଦଳାଇ ଭାରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଭାରତ ନାମ ବ୍ୟବହାର ମଧ୍ୟ ଆରମ୍ଭ ହୋଇଛି। ତେବେ ଏଭଳି ଯେଉଁ ନାମ ପରିବର୍ତ୍ତନ, ଏହାକୁ ସତ୍ତା ପକ୍ଷର ଅନେକ ନେତା ସ୍ୱାଗତ କରିଥିବା ବେଳେ ଜବରଦସ୍ତ ମାତ୍ରାରେ ବିରୋଧୀ ଦଳ ବିସ୍ମୟ ପ୍ରକାଶ କରି ଏହାର ବିରୋଧ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବିରୋଧୀ ଦଳ ନେତା ଜୟରାମ ରମେଶ ସେ କହିଛନ୍ତି କି ବର୍ତ୍ତମାନ ସମ୍ବିଧାନର ଧାରା 1କୁ ଏପରି ଯଦି ପଢ଼ାଯିବ, ତାହେଲେ ଭାରତ ଯାହା ଇଣ୍ଡିଆ ଥିଲା ତାହା ରାଜ୍ୟଗୁଡ଼ିକର ସଂଘ, ଏବେ ଏହି ରାଜ୍ୟ ସଂଘ ବିପଦରେ ବୋଲି ସେ କହିଛନ୍ତି। ଏପରିକି ଆପ୍ର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏହି କଥାକୁ ଅତି ଭିନ୍ନ ଭାବରେ ବୟାନ ଦେଇଛନ୍ତି। ତାଙ୍କୁ ଲାଗୁଛି କି ଯେଉଁଭଳି ଭାବରେ ଏବେ ବିରୋଧୀ ଦଳମାନେ ଏକଜୁଟ ହୋଇ ଇଣ୍ଡିଆ ନାମକରଣ ରଖିଛନ୍ତି, ଏହାକୁ ସରକାର ବଦଳାଇବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ନାମକରଣ ବଦଳାଇବା ପଛରେ ଏହା ଏକ ରାଜନୈତିକ ଚାଲ ବା ରାଜନୈତିକ ରଣନୀତି, କିନ୍ତୁ ଏହା ପଛରେ ଏକ ଅନ୍ତରାଷ୍ଟ୍ରୀୟ ଘଟଣା ମଧ୍ୟ ସ୍ୱତଃ ମାତ୍ରାରେ ଯୋଡ଼ି ହୋଇଯାଇଛି। କେମିତି? ଏଥିପାଇଁ ଆମକୁ ଇତିହାସକୁ ଟିକେ ପଢ଼ିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନର କିଛି ଟ୍ୱିଟ୍ରେ ଜଣାପଡ଼ିଛି କି ଯଦି ଜାତିସଂଘରେ ଯେଉଁ ଦେଶମାନଙ୍କର ନାଁ ରେଜିଷ୍ଟର ହୋଇଛି, ଏଥିରେ ତ ଇଣ୍ଡିଆ ରହିଛି ଏବଂ ଏହାକୁ ଯଦି ଭାରତ ସରକାର ସମ୍ପୂର୍ଣ୍ଣ ମୂଳପୋଛ କରନ୍ତି ଏବଂ କୁହାଯାଏ କି ଭାରତର ନାଁ ଆଜିଠୁ ଭାରତବର୍ଷ ହିଁ କୁହାଯିବ, ଇଣ୍ଡିଆ କୁହାଯିବ ନାହିଁ, ତାହେଲେ ଏହାକୁ ପାକିସ୍ତାନ କ୍ଲେମ୍ କରିପାରେ ବା ପାକିସ୍ତାନ ଦାବି କରିପାରେ। ଏବେ ଏ ଘଟଣା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବା ଆରମ୍ଭ କଲାଣି ଏବଂ ଏଥିରେ ଜିନ୍ନାଙ୍କର କିଛି କାର୍ଯ୍ୟକଳାପକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଯେମିତିକି ଅଗଷ୍ଟ 15 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ସେପ୍ଟେମ୍ବର ମାସରେ ଲର୍ଡ ମାଉଣ୍ଟବେଟନ ଏକ ପ୍ରଦର୍ଶନୀରେ ଯୋଗଦାନ କରିବା ପାଇଁ ଜିନ୍ନାଙ୍କୁ ଏକ ନିମନ୍ତ୍ରଣ ପତ୍ର ଦେଇଥିଲେ, ଯେଉଁଥିରେ ସେ ଇଣ୍ଡିଆ ବ୍ୟବହାର କରିଥିଲେ। କାରଣ ସେତେବେଳେ ଯେଉଁ ଇଣ୍ଡିଆ ପାକିସ୍ତାନ ମିଶିକି ଥିଲା, ଏହାକୁ ସମ୍ପୂର୍ଣ୍ଣ ରୂପରେ ବ୍ରିଟିଶ ସାମ୍ରାଜ୍ୟ ଇଣ୍ଡିଆର ନାମକରଣରେ ସମ୍ବୋଧିତ କରୁଥିଲା। ଏହି ହିସାବରେ ଜିନ୍ନାଙ୍କୁ ଯେତେବେଳେ ନିମନ୍ତ୍ରଣ ପତ୍ର ମିଳିଲା, ଜିନ୍ନା ସିଧାସଳଖ ଏହାକୁ ନାକଚ କରିଥିଲେ ଏବଂ ଏହି ଇଣ୍ଡିଆ ଶବ୍ଦକୁ ନେଇ ଆପତ୍ତି ଉଠାଇ କହିଥିଲେ କି ଇଣ୍ଡିଆ ତ ହେବା କଥା ନୁହଁ, କାରଣ ବ୍ରିଟିଶ ସାମ୍ରାଜ୍ୟରୁ ମୁକୁଳିବା ପରେ ଯଦି ଇଣ୍ଡିଆ ରହିଲା, ତାହେଲେ ଏହା ଏହି ଯେଉଁ ଦାୟାଦମାନେ ପରବର୍ତ୍ତୀ ଭବିଷ୍ୟତ ପିଢ଼ିରେ ରହିବେ, ସେମାନେ ବ୍ରିଟିଶ ସାମ୍ରାଜ୍ୟର ଦାୟାଦ ବୋଲି ଜଣାପଡ଼ିବ। ତେଣୁ ଏହାକୁ ହିନ୍ଦୁସ୍ତାନ କରାଯାଉ ବା ସେଇଭଳି କୌଣସି ନାମକରଣ କରାଯାଉ। ଏବଂ ଜିନ୍ନାଙ୍କର ଏହି ବିରୋଧକୁ ସିଧାସଳଖ ସାମ୍ନାକୁ ଅଣାଯାଇଥିଲା।
ଆହୁରି ମଧ୍ୟ ଯଦି ଆମେ ସମ୍ବିଧାନକୁ ଦେଖିବା, ସମ୍ବିଧାନ ତିଆରି ହୋଇଥିଲା କେବେ? 1949 ମସିହାରେ। ପ୍ରତିବର୍ଷ ଆମେ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପରେ ପାଳନ କରିଥାଉ। 26 ନଭେମ୍ବର 1949ରେ ଯେତେବେଳେ ସମ୍ବିଧାନକୁ ଆଡପ୍ଟ କରାଗଲା, ଗ୍ରହଣ କରାଗଲା, ତାର 8 ଦିନ ପୂର୍ବରୁ ଏକ ବିଚାର ବିମର୍ଶ ଚାଲିଥିଲା। କାରଣ ଯେଉଁ ଡ୍ରାଫ୍ଟିଂ କମିଟି ଥିଲେ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସମେତ ଅନେକ ମେମ୍ବର ଥିଲେ, ଏମାନେ ଯେଉଁ ଡ୍ରାଫ୍ଟ ତିଆରି କରିଥିଲେ ସମ୍ବିଧାନର, ଏଥିରେ ଆର୍ଟିକାଲ 1ରେ ଇଣ୍ଡିଆ, that is Bharat ବୋଲି ଶବ୍ଦ ଥିଲା। ଏହି ନାମକରଣକୁ ନେଇ ଠିକ୍ 8 ଦିନ ପୂର୍ବରୁ ଏକ ବିଚାର ବିମର୍ଶ ଚାଲିଥିଲା। ସେଥିରେ ଏଚ୍ ବି କାମତ ସାର୍ ସିଧାସଳଖ ଏହି ନାଁ ଉପରେ ଆପତ୍ତି ଉଠାଇଥିଲେ। ଦୁଇଟି ନାମକରଣ ହେବା ଉଚିତ ନୁହଁ ବୋଲି କହିଥିଲେ। ଭାରତକୁ ଭାରତବର୍ଷ, ଭାରତ ଭୂମି, ହିନ୍ଦୁସ୍ତାନ ଆଦି ଇତ୍ୟାଦି ନାମକରଣର ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଏବଂ ଏହାକୁ ପରବର୍ତ୍ତୀ ସମୟରେ ଆଉ କିଛି ଜନନେତା ବା ଜନନାୟକ ମଧ୍ୟ ସମର୍ଥନ କରିଥିଲେ। ପରିଶେଷରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ନେତୃତ୍ୱରେ ଏକ ଭୋଟିଂ ମଧ୍ୟ ହୋଇଥିଲା, ଯେଉଁଥିରେ ଭୋଟ ମାଧ୍ୟମରେ ଜଣାପଡ଼ିଲା କି ଇଣ୍ଡିଆ, that is Bharat ଯାହା ଲେଖା ହେଇଛି ତାହା ଠିକ୍ ରହିଛି ଏବଂ ଯାହା ଆଜି ପର୍ଯ୍ୟନ୍ତ ଗଡ଼ି ଆସିଥିଲା। ଏଭଳି ସ୍ଥିତିରେ ସିଧାସଳଖ ଏବେ ଭାରତ ଏବଂ ଇଣ୍ଡିଆର ନାମକରଣକୁ ନେଇ ଏକ ବିବାଦ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପୁଣି ଥରେ କହି ରଖୁଛି, ନା ତ ସରକାର ତରଫରୁ କୌଣସି ପ୍ରକାରର ଏଯାବତ୍ ସଠିକ୍ ନିୟମ ଆସି ପହଞ୍ଚିଲାଣି କି ନାଇଁ, ଆମେ ଆଜିଠୁ ଏହାକୁ ଭାରତ କହିବା ଆଉ ଇଣ୍ଡିଆକୁ ଆମେ ସମ୍ପୂର୍ଣ୍ଣ ରୂପରେ ଏଇ ନାଁକୁ ଆଉ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଆପଣମାନଙ୍କୁ ଆହୁରି ବି କହି ରଖୁଛି ଯେ ଏବେ ତ ଏ ଚର୍ଚ୍ଚାଟା ପଡ଼ିଛି, ଯେତେବେଳେ ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିଥିଲା ବା ପ୍ରଧାନମନ୍ତ୍ରୀଙ୍କର ଇଣ୍ଡୋନେସିଆ ଗସ୍ତର ପତ୍ର ସାମ୍ନାକୁ ଆସିଥିଲା। ଏକଥା ନୁହଁ, ଏଥି ପୂର୍ବରୁ ମଧ୍ୟ କିଛି ଲୋକ ଏହାକୁ ଭାରତ କହିବା ପାଇଁ କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲେ। ଯଦି ଆମେ ପ୍ରଶ୍ନ କରିବା ଇଣ୍ଡିଆ ନା ଭାରତ, ତାହେଲେ ସମ୍ବିଧାନ କ'ଣ କହେ? ଏହାକୁ ଯଦି ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଲା ଯେ ଆମର ଯେଉଁ ସମ୍ବିଧାନ ଓ ସୁପ୍ରିମକୋର୍ଟ ଏ ବାବଦରେ ତାଙ୍କର ମତ କ'ଣ ରହିଥିଲା। ସମ୍ବିଧାନର ଧାରା 1 ବା ଆର୍ଟିକାଲ 1 ବୋଲି ଯାହା କୁହାଯାଉଛି, ସେଥିରେ ସିଧାସଳଖ ଲେଖା ହେଇଛି, ଇଣ୍ଡିଆ ଅର୍ଥାତ୍ ଭାରତ ରାଜ୍ୟଗୁଡ଼ିକର ସଂଘ ହେବ, shall be union of state. India, that is Bharat, shall be union of state. ଅର୍ଥାତ୍ ଆମ ସମ୍ବିଧାନ ଉଭୟ ଇଣ୍ଡିଆ ଓ ଭାରତ ନାମକୁ ସ୍ୱୀକୃତି ପ୍ରଦାନ କରିଛି। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଇଣ୍ଡିଆ ନାମକୁ ପୁରା ହଟେଇ ଦେଇ କେବଳ ଭାରତ ନାମ ରଖିବା ପାଇଁ ସମ୍ବିଧାନ ସଂଶୋଧନ କରିବେ କି? ଏ ସମ୍ବନ୍ଧରେ କେବଳ ଚର୍ଚ୍ଚା, ସରକାରଙ୍କ ତରଫରୁ ତ କୌଣସି ପ୍ରକାରର କଥା ଏପର୍ଯ୍ୟନ୍ତ ଆସି ନାହିଁ। ଚର୍ଚ୍ଚା ଏଇଥିପାଇଁ ହେଉଛି କି 18 ସେପ୍ଟେମ୍ବରରୁ ଏକ ବିଶେଷ ସତ୍ର ସରକାରଙ୍କ ଦ୍ୱାରା ଆହ୍ୱାନ କରାଯାଇଛି ଏବଂ ଏଥିରେ ସମ୍ବିଧାନରେ ପରିବର୍ତ୍ତନ ହେବାର ଯେଉଁ ପ୍ରକ୍ରିୟା, ଏହାକୁ କେନ୍ଦ୍ର ସରକାର କରିବେ ବୋଲି ଏକ ଜବରଦସ୍ତ ଆଲୋଚନା ହୋଇଛି। କିନ୍ତୁ ଏଯାବତ୍ ଏହାର ସଠିକ୍ ଫଳାଫଳ କାହା ପାଖରେ ମଧ୍ୟ ନାହିଁ। ତେବେ ଏହି ଘଟଣାକୁ ଯଦି ଆଗକୁ ବଢ଼େଇ ଚିନ୍ତା କରିବା, ତାହେଲେ 2016 ମସିହା ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟରେ ଇଣ୍ଡିଆ ନାମକୁ ବଦଳେଇ ଭାରତ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ବା ପିଏଲ୍ଆଇ ଦାୟର କରାଯାଇଥିଲା। ଏହି ଆବେଦନକୁ ସେତେବେଳେ ସୁପ୍ରିମକୋର୍ଟ ନାକଚ କରିଦେଇଥିଲେ ଏବଂ ସବୁଠୁ ବଡ଼ କଥା, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ, ଭାରତ ନା ଇଣ୍ଡିଆ, ତମେ ଯଦି ଏହାକୁ ଭାରତ କହିବାକୁ ଚାହୁଁଛ କୁହ, ଅସୁବିଧା ନାହିଁ, କିନ୍ତୁ ଆଉ ଯଦି କିଏ ଇଣ୍ଡିଆ କହିବାକୁ ଚାହୁଁଛି ତାକୁ ମଧ୍ୟ କହିବାକୁ ଦିଅ। ତେଣୁ ମୋଟାମୋଟି ଭାବରେ ସୁପ୍ରିମକୋର୍ଟଙ୍କର ଏହି ଆଦେଶ ରହିଥିଲା। କେବଳ ସେତିକି ନୁହଁ, 2016ରେ ଗୋଟେ ପିଏଲ୍ଆଇ ଦାୟର ହେଉଥିଲା। 2020 ମସିହାରେ ମଧ୍ୟ ଠିକ୍ ଏହାର 4 ବର୍ଷ ପରେ ଏକ ସମାନ ପ୍ରକାରର ମାମଲା ଦାୟର କରାଯାଇଥିଲା ଏବଂ ସେତେବେଳେ ବି ସୁପ୍ରିମକୋର୍ଟ ଏହାକୁ ଅଗ୍ରାହ୍ୟ କରି ଦେଇଥିଲେ। କୋର୍ଟ କହିଥିଲେ, ଏହି ଆବେଦନକୁ ଏକ ରିପ୍ରେଜେଣ୍ଟେସନ ଆକାରରେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦିଆଯାଇପାରେ, ଯଦି ଲୋକ କହୁଛନ୍ତି ଭାରତ କରାଯାଉ ବୋଲି। କେନ୍ଦ୍ର ସରକାର ତା ଉପରେ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ। ତତ୍କାଳୀନ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ କହିଥିଲେ କି ଆମ ସମ୍ବିଧାନରେ ଭାରତ, ଇଣ୍ଡିଆ ଉଭୟ ନାମ ରହିଛି। ଇଣ୍ଡିଆକୁ ଆମ ସମ୍ବିଧାନର ଭାରତ ବୋଲି କୁହାଯାଇଛି। ଯଦି କେନ୍ଦ୍ର ସରକାର ଚାହାନ୍ତି ଇଣ୍ଡିଆ ନାମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି କେବଳ ଭାରତ ନାମ ରଖିବା ପାଇଁ, ତେବେ ସମ୍ବିଧାନର ଧାରା 1ରେ ସଂଶୋଧନ ଲାଗି ଏକ ବିଧେୟକ ଆଣିବାକୁ ପଡ଼ିବ। ସମ୍ବିଧାନ ସଂଶୋଧନ ପାଇଁ ଧାରା 368ରେ ଦୁଇ ପ୍ରକାରର ନିୟମ ରହିଛି। କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରାଜ୍ୟସଭା ଆସନ ସଂଖ୍ୟାରେ ବୃଦ୍ଧି ଭଳି ପରିବର୍ତ୍ତନ ନିମନ୍ତେ 50% ବା ଅଧାରୁ ଅଧିକ ମତଭିତ୍ତିରେ ସମ୍ବିଧାନ ସଂଶୋଧନ କରାଯାଇପାରେ। ଏହାକୁ ସରଳ ସଂଖ୍ୟା ଗରିଷ୍ଠ ସଂଶୋଧନ କୁହାଯାଇଥାଏ। କିନ୍ତୁ ଧାରା 1 ସମେତ ସମ୍ବିଧାନର ଅନ୍ୟ କିଛି ସଂଶୋଧନ ପାଇଁ ବିଶେଷ ସଂଖ୍ୟା ଗରିଷ୍ଠ ସଂଶୋଧନର ଆବଶ୍ୟକତା ରହିଛି, ଯେଉଁଥିପାଇଁ 2/3 ବା 66%ରୁ ଅଧିକ ସମର୍ଥନର ଦରକାର ପଡ଼ିବ। ତେଣୁ ମୋଟାମୋଟି ଭାବରେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ତାହେଲେ ଏହାକୁ ଆମକୁ ସରକାରଙ୍କ ଦ୍ୱାରା ଡକାଯାଇଥିବା ବିଶେଷ ସତ୍ର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ପୂର୍ବରୁ ଇଣ୍ଡିଆ ଏବଂ ଭାରତକୁ ନେଇ ଜବରଦସ୍ତ ମାତ୍ରାରେ ଯେଉଁ ଚର୍ଚ୍ଚା ହୋଇଛି, ଏଥିରେ ଅନେକ ପ୍ରକାରର ପକ୍ଷ ବିପକ୍ଷ କଥା ଦେଖିବାକୁ ମିଳୁଛି। ଯଦି ଆମେ ଭାରତ ବା ଇଣ୍ଡିଆ କଥା କହିବା, ତାହେଲେ ଇଣ୍ଡସର ନଦୀରୁ ଏହି ନାମକରଣ ଅଣାଯାଇଥିବାର କିଛି ଲୋକ ଦାବି ମଧ୍ୟ କରୁଛନ୍ତି ଏବଂ ସେମିତିରେ ପାକିସ୍ତାନ ମଧ୍ୟ ଇଣ୍ଡସ୍ ନଦୀର ଏକ ଅଂଶୀଦାର ହୋଇଥିବା ବେଳେ ପାକିସ୍ତାନ ଏହାକୁ କ୍ଲେମ୍ କରିପାରେ ବା ଦାବି କରିପାରେ, ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।